ବ୍ୟାସ୍, ମୁଡ୍ ନା କଟାବ ତ ସବୁ ଓକେ।
କୁଳ କୀର୍ତ୍ତନ ମଣ୍ଡଳୀ ବା ବୈଷ୍ଣବ ସମ୍ପ୍ରଦାୟର ବୈଠକୀ କୀର୍ତ୍ତନ ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ସଚ୍ଚିଦାନନ୍ଦ ପତିତ ପାବନ ବିଗ୍ରହ ମୂର୍ତ୍ତି ରାମକୃଷ୍ଣ ଏବଂ ପୂଜ୍ୟ ଗୁରୁ ରାସଙ୍କ ମାଟିର ବିରାଜମାନ ଅଛନ୍ତି ବାବୁ। ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଗ୍ରାମର ଭକ୍ତବୃନ୍ଦ ଦଣ୍ଡୀଭୂତ ଅଛନ୍ତି।
ଆଚ୍ଛା। ବହୁତ ଦୂର ଦୂର ଆସିଥିବା।
କାଁ କରି ବାବୁ ଜାଣିଛୁ?
କାଁ କରି ଆଜ୍ଞା?
ଏଇ କଲିଯୁଗରୁ ତରିବାର ଏକମାତ୍ର ମୁଖ୍ୟ ପଦ କେବଳ ସେଇ ଭଗବାନଙ୍କର ଗୁଣାନୁଗାନ କୀର୍ତ୍ତନ ବା ଭଗବାନଙ୍କର ଗୁଣାନୁଗାନ ଶ୍ରବଣ। ତେଣୁ କରିବା ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଖଣ୍ଡେ ପଦ ଲେଖିଲେ।
ଲେଖିଲେ।
ଆରେ କଲି ଯୁଗର ମହାଧନ, କଲି ଯୁଗର ମହାଧନ, କଲି ଯୁଗର ମହାଧନ। ତେଣୁକରି କବି ସୁନ୍ଦର ପଦଟିଏ ଲେଖିଲେ। ହରେ ନାମ ହରେ ନାମ ହରେ ନାମ ବକେ ନାସ୍ତୈବ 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 ଗତିର। କଲିଯୁଗର ଏକମାତ୍ର ମୁଖ୍ୟ ପଦ ଯଦି ସେ ନାମ ହେଲା ବାବୁ, ଗାବାର ଲାଗି କାହାକେ ମନା ନାଇନ କି ଶୁଣବାର ଲାଗି ବି ମନା ନାଇନ।
ଆଚ୍ଛା।
ନାମ ଗୋଟେ ଯଦି ଉଠାଲୁ ମନା। ଇନ କାହାକେ ମନା ନାଇନ। କାଁ କରି ଜାଣିଛୁ? ଭଗବାନ ଚାରି ଯୁଗ ଅବତାର ଏବଂ ଭକ୍ତଙ୍କର ପାଖେ ପାଖେ ସଦା ସର୍ବଦା ରହିଥାନ୍। ତେଣୁକରି ଭକ୍ତ ସାଲବେଗ କହିଥିଲେ, ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ହିତରେ ମୋର ନାମ କୃପା ସିନ୍ଧୁ।
କହିଥିଲେ ଆଜ୍ଞା।
ଯଦି ଭକ୍ତ ମତେ ଯେନ ନାଇଁ ଥିବେ, ମୁଁ ସେ ଜାଗାରେ ନାଇଁ ଥାଏ।
ଯିବେ। ଆଚ୍ଛା ବେଲ ଆଜ୍ଞା।
ତ ଭଗବାନ କହିଲେ କେନ ସକଳ ଘଟେ ନାରାୟଣ
ଯିବି କି କାରଣ ବେଲ ଆଜ୍ଞା?
ବସନ୍ତି ଅନାଦି କାରଣ। ତ ଯଦି ସମସ୍ତଙ୍କର ହୃଦୟରେ ଭଗବାନ ଅଛନ୍, ଏ ମନ ସେ ଭଗବାନ କେଠି କାଣ ବା?
ଏବେ ଗୋଟେ କଥା ବାବୁ। କାଣା ଅଛେ?
ହଁ।
ହେଟାକର ରଜା ପରେ ତାକୁ ମାଲ ଲଡ଼ି ଯିବ ବୋଲିଛେ ମନ୍ତ୍ରୀ।
ହଁ।
ଖୁବ ସାବଧାନ ବୋଲୁଛେ।
ଆଚ୍ଛା।
ତୁମେ ପୁରା ଇନକେ ପହଲା ରିହର୍ସାଲ କରି ଆଇଛ ବେ।